ପଙ୍କଜಂ ସୁଲଲିତಂ ଦେବୈଃ ସଦା ବନ୍ଦିତಂ ଶଙ୍ଖଚକ୍ରଗଦାମ୍ବୁଜಂ ସୁଶୋଭିତಂ ଭକ୍ତାର୍ଭିଦୁଃଖପହಂ ବାଞ୍ଛାକଳ୍ପଦ୍ରୁମಂ ଦୟାମୟୋ ହରିଃ ସତ୍ୟಂ ଶିବಂ ସୁନ୍ଦରಂ ଲୀଳାବିଗ୍ରହ ପୂର୍ଣ୍ଣବ୍ରହ୍ମମୂର୍ତ୍ତିଂ ପାତୁ ମାଂ ଦଧିବାମନମ୍। ବରଗଡ଼ ଜିଲ୍ଲାର ସଦର ମହକୁମା ବରଗଡ଼ଠାରୁ ଦକ୍ଷିଣକୁ ପ୍ରାୟ 28 କିଲୋମିଟର ଦୂରରେ ଅବସ୍ଥିତ ଭଟଲି। ପ୍ରଭୁ ଦଧିବାମନଙ୍କ ମନ୍ଦିର ପାଇଁ ଏହି ସ୍ଥାନ ସୁପ୍ରସିଦ୍ଧ। ପୁରୀର ଜଗନ୍ନାଥ ଧାମ ସହ ଏହାର ଅନେକ ସମ୍ପର୍କ ରହିଛି। ଖ୍ରୀଷ୍ଟ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟ ଦଶକରେ ସମ୍ବଲପୁରର ରାଜା ବଳିୟାର ସିଂଙ୍କ ରାଜତ୍ୱ କାଳରେ ଭକ୍ତ ପରମାନନ୍ଦ ସାହୁଙ୍କ ମାଟି ଘରେ ପ୍ରଭୁ ଜଗନ୍ନାଥଙ୍କର ଦାରୁ ବିଗ୍ରହ ସ୍ଥାପିତ ହୋଇଥିଲା।
ଦେବଙ୍କୁ ଯାହା ଅଗୋଚର, ଦେବଙ୍କୁ ଯାହା ଅଗୋଚର, ଜାଣିବ କାହୁଁ ଅଧମ ନର, ହେ ଲୀଳାମୟ ଠାକୁର, ହେ ଲୀଳାମୟ ଠାକୁର, କିଏ ବୁଝିବ ଲୀଳା ତୁମର?
ଜନଶ୍ରୁତି ଅନୁସାରେ ଏହି ଦାରୁ ବିଗ୍ରହ ପୋଡ଼ି ଯାଇଥିଲା। ପରେ ପରେ ଚକ୍ର ଜଳାଶୟରେ ପ୍ରଭୁ ଆବିର୍ଭୂତ ହୋଇଥିଲେ। ବର୍ତ୍ତମାନର ଏହି ମନ୍ଦିର 1912 ମସିହାରେ ତରାକନାର ଶ୍ୟାମସୁନ୍ଦର ମିଶ୍ର ନିର୍ମାଣ କରିଥିଲେ। ଏହାର ଭିତ୍ତିପ୍ରସ୍ତର ପରମାନନ୍ଦଙ୍କ ବଂଶଜ ଗଦାଧର ଗୌନ୍ତିଆ ସ୍ଥାପନ କରିଥିଲେ। ଏହି ମନ୍ଦିରରେ ବାଳ ନୈବେଦ୍ୟ ଅର୍ପଣ କରାଯାଏ।
ଆମ ଏଇ ପଶ୍ଚିମ ଓଡ଼ିଶା ଶ୍ରୀକ୍ଷେତ୍ର ଭଟଲି ପୀଠରେ ପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ 1617 ଶତାବ୍ଦୀର ଆମର ଏଇଠି ଭକ୍ତ ପରମାନନ୍ଦ ଦାରୁବ୍ରହ୍ମ ରୂପରେ ଏକ ମାଟି ମନ୍ଦିର ନିର୍ମାଣ କରି ସାର୍ବଜନୀନ ଦର୍ଶନ ପାଇଁ ସ୍ଥାପନା କରିଥିଲେ। ଏହିପରି ତାଙ୍କର ସାଧୁ ସେବା ମୁଖ୍ୟ କାର୍ଯ୍ୟ ଥିଲା। ଆଉ ସାଧୁ ସେବା ବଳରେ ସେ ଭକ୍ତ ହିସାବରେ ସେ ଭଗବାନଙ୍କୁ ଏଇ ପୀଠକୁ ଟାଣି ଆଣିଥିଲେ ବୈକୁଣ୍ଠପୁରରୁ। ତାପରେ ସେ ଭଗବାନଙ୍କର କଠୋର ପରୀକ୍ଷା ହେଇଥିଲା ତାଙ୍କର ପୁତ୍ରବଧୂ କମଳାଙ୍କୁ। ଆଉ ସେଇ କଠୋର ପରୀକ୍ଷାରେ ଆମର ତାଙ୍କ ପୁତ୍ରବଧୂ କମଳା ଉତ୍ତୀର୍ଣ୍ଣ ହୋଇଥିଲେ। ବୈଶାଖ ମାସରେ ପ୍ରଚଣ୍ଡ ରୌଦ୍ରତାପ ସମୟରେ, ମଧ୍ୟାହ୍ନ ସମୟରେ ସେଇ ମନ୍ଦିରରେ ମାୟାରେ ମନ୍ଦିର ପୋଡ଼ି ହେଇଥିଲା। ସେଇ ତାଙ୍କ କାନରେ ତ୍ରାହି ତ୍ରାହି ତିନୋଟି ଡାକ ଶୁଭିଲା। ସେ ହଠାତ୍ ଚମକି ପଡ଼ି ଆସି ଦେଖିଲେ ଯେ ମନ୍ଦିର ନିଆଁ ଲାଗିଛି। ସେ ଭଗବାନଙ୍କୁ ନିଆଁରୁ ଉଦ୍ଧାର କରିବା ପାଇଁ ସେ ନିଜେ ମନ୍ଦିର ଅନଳ ଭିତରକୁ ପଶିଯାଇ ତାଙ୍କୁ ଆବୋରି ଧରି ଆଣିବାକୁ ଚେଷ୍ଟା କଲା ପରେ ସେ ଆଣିପାରିଲେ ନାହିଁ। ସେଠି ସେ ଲୀନ ହେଇଗଲେ ତାଙ୍କ ଦେହରେ। ତାପରେ ଆମର ମନ୍ଦିର ପୋଡ଼ି ପରେ ଆଉ ତାଙ୍କର ଚିହ୍ନ ବର୍ଣ୍ଣ ସେଠି କିଛି ମିଳିଲା ନାହିଁ ଭଗବାନ ଆଉ ଭକ୍ତର। ରାତିର ଚତୁର୍ଥ ପ୍ରହରେ ଭକ୍ତ ପରମାନନ୍ଦଙ୍କୁ ସ୍ୱପ୍ନାଦେଶ ହେଲା ଭଗବାନଙ୍କର, ମୁଁ ଚକ୍ର ପୁଷ୍କରିଣୀରେ ଉଭା ହୋଇ ଅଛି, ତୁ ମୋତେ ନେଇ ପୁଣି ସ୍ଥାପନା କର। ଆଉ ସେ ସ୍ୱପ୍ନାଦେଶରେ ସୂଚିତ କଲେ ଯେ ମୁଁ ଆଜିଠାରୁ ଦାରୁବ୍ରହ୍ମ ରୂପରେ ଜଗନ୍ନାଥ ରୂପରେ ଯେଉଁ ପୂଜା ପାଉଥିଲି, ଏକକ ଦଧିବାମନ ରୂପରେ ମୁଁ ଏହି ପୀଠରେ ପୂଜା ପାଇବି। ଆଜିଠାରୁ ମୋତେ ଅନ୍ନ ଭୋଗ ନିଷେଧ ହେବ। ଆଉ ସେ ଭକ୍ତିମତୀ କମଳା ସେ ମୋ ଦେହରେ ଲୀନ ହେଲା। ଆଉ ସେ ଆମର ମୋର ଦକ୍ଷ ଭାଗରେ ମନ୍ଦିର ରତ୍ନ ସିଂହାସନ ଦକ୍ଷ ଭାଗରେ ସତୀହାରୀ ନାମରେ ପୂଜା ପାଇବ, ଏହା ସେ ସୂଚିତ କରି ଦେଲେ। ତାପରେ ଭକ୍ତ ପରମାନନ୍ଦ ଯାଇ ଭଗବାନଙ୍କୁ ସେଇ ଚକ୍ର ପୁଷ୍କରିଣୀରୁ ତାଙ୍କୁ ଆଣି ପୁନଃ ଗୋଟେ ନୂତନ ମାଟି ମନ୍ଦିର ନିର୍ମାଣ କରି ସେଇଠି ସ୍ଥାପନ କରି ପୂଜା ସେବା କରି ଆସୁଥିଲେ।
ଏଠି ଥିଲା ଭକ୍ତ ପରମାନନ୍ଦଙ୍କ ଘର, ଯେଉଁଠି ନିଆଁ ଲାଗି ଦାରୁ ବିଗ୍ରହ ଜଳି ଯାଇଥିଲେ। ଏହି ଚକ୍ରବନ୍ଧରେ ପୁଣି ଆବିର୍ଭାବ ହୋଇଥିଲେ। ଏହି ଚକ୍ରତୀର୍ଥରେ ଖନନ ପରେ 27 ଅପ୍ରେଲ 2001ରେ ସାହାଡ଼ା ବୃକ୍ଷତଳ ପାହାଚ ପାଖରେ 20 ଫୁଟ ଭିତରେ ପ୍ରସ୍ତର ଖୋଦିତ ଦୁଇଟି ଗର୍ତ୍ତ ମିଳିଥିଲା, ଯାହାକି ଦଧିବାମନଙ୍କ ପାଦଚିହ୍ନ ବୋଲି ବିଶ୍ୱାସ କରାଯାଏ।
ଆମେ ଦଧିବାମନ ମନ୍ଦିରର ପୁରୋହିତ ଭାବରେ ଆମର ଭଟଲି ରଥବଂଶରେ ଆମେ ତାଙ୍କର ସେବା ହିସାବରେ କରି ଆସୁଛୁଁ, ଆଉ ଆମର ସେଇ ପରମ୍ପରା ରହିଛି। ଏଇଟା ଥିଲା ଶ୍ରାବଣ ମାସର କଥା। 715 ସାଧୁ ଓଟ ହାତୀ ଘୋଡ଼ା ଧରି ସେ ସମୟରେ ପହଞ୍ଚିଥିଲେ। ସେ ତାଙ୍କର ସେବା କରିବା ପାଇଁ ଘରେ କିଛି ନଥିଲା। ସେ ବହୁତ ଚିନ୍ତିତ ହୋଇଥିଲେ। ସେ ସମୟରେ ବିଲରେ ତାଙ୍କର ଅନ୍ୟ ପୁଅ, ତାଙ୍କ ସ୍ତ୍ରୀ ସମସ୍ତେ କାର୍ଯ୍ୟରତ ଥିଲେ। ସେ ନିଜର ଜ୍ୟେଷ୍ଠବଧୂ କମଳା, ତାଙ୍କୁ ସେ ଘରର ଦାୟିତ୍ୱ ଦେଇ ସେଇ ସାଧୁଙ୍କର ଅଭିଶାପ ଭୟରେ ସେ ବିଲକୁ ଲୁଚି ଯାଇଥିଲେ। ସେ କମଳାଙ୍କୁ, ତାଙ୍କର ପୁତ୍ରବଧୂ କମଳାଙ୍କୁ କହି ସେ ଗଲେ, ମା କମଳା, ସାଧୁମାନଙ୍କୁ କିଛି ଦେଇ ନ ପାରିଲେ ମଧ୍ୟ ତାଙ୍କୁ ମଧୁର କଥା କହି ଆପଣ ତୁ ତାକୁ ସନ୍ତୁଷ୍ଟ କରିବୁ। ସେମାନେ ଯାହା ତୁମକୁ ଅଭିଶାପ ଦେଲେ ମଧ୍ୟ ସେ ନିଜେ ସହିବୁ। ମୁଁ ବିଲକୁ ଯାଉଛି, ମୁଁ ଥିଲେ ସେମାନେ ବହୁତ ଅଭିଶାପ ଦେବେ। ଏହା କହି ସେ ଗୋଟେ କୋଡ଼ି ଧରି ବିଲକୁ ଚାଲିଗଲେ। ସେଇଠି ଭଗବାନଙ୍କୁ ଏହି ବିପଦରୁ ରକ୍ଷା ପାଇଁ ଆକୁଳ ନିବେଦନ ବିଲରେ ସେ କରୁଥିଲେ। ଭକ୍ତର ଭଗବାନ ଭକ୍ତର ନିବେଦନକୁ ସହି ନପାରି ସେଇ ବିଲରୁ ଆସିଥିବା ବେଶରେ ଆସି ସେଇଠି କମଳାଙ୍କୁ କହିଲେ, ମା କମଳା, ସାଧୁମାନଙ୍କୁ ସେବା ନ କରି ତୁମେ କ'ଣ କରୁଛ? କମଳା ଶ୍ୱଶୁରଙ୍କ ରାଗ ଶୁଣି ଚମକି ଉଠି ଦେଖିଲେ, ତୁମେ ଏଇ କ୍ଷଣି ବାପା କହିକରି ଗଲ ତୁମେ ଯେ ଘରେ କିଛି ନାହିଁ, ତୁ ତାଙ୍କୁ ମଧୁର କଥା କହି ତୁ ସେବା କରି ତାଙ୍କୁ ସନ୍ତୁଷ୍ଟ କରିବୁ, ମୁଁ ଘରେ କ'ଣ ଅଛି ତାଙ୍କୁ ସେବା କରିବି? ସେଇଠି ଛଦ୍ମବେଶୀ ଭକ୍ତ ପରମାନନ୍ଦ ରୂପୀ ଭଗବାନ କହିଲେ, ଯେଉଁଠିରେ ଭଗବାନ ଆମର ବିରାଜମାନ କରିଛନ୍ତି ଯେଉଁ ଘରରେ, ସେଇଠି ସ୍ୱୟଂ ଲକ୍ଷ୍ମୀ ବିରାଜମାନ। ଆମ ଘରରେ କୌଣସି ଧନର ଅଭାବ ନାହିଁ। ଚାବି ନିଅ ଆଉ ଭଣ୍ଡାର ଖୋଲ, ତାଙ୍କର ସେବା କର। ତାପରେ ସେ ଚାବି ନେଇ ଖୋଲିଲେ ଯେ ଭଣ୍ଡାରରେ ଦେଖିଲେ ଭଣ୍ଡାର ଭରପୁର ରହିଛି। ଆଉ ସେଇ ଭଣ୍ଡାରରୁ ଛଦ୍ମବେଶୀ ଭଗବାନ ଓ ଆମର ଜ୍ୟେଷ୍ଠବଧୂ କମଳା ତାଙ୍କୁ ସାଧୁମାନଙ୍କୁ ସେଠୁ ସାମଗ୍ରୀମାନ ବାହାର କରି ସେମାନଙ୍କୁ ଦେଇଥିଲେ। ଭଗବାନ ବି ନିଜେ ଏଇ ପୀଠରେ ସାଧୁ ସେବା କରିଥିଲେ ଛଦ୍ମବେଶରେ। ତାପରେ ଆମର ସାଧୁ ବୈଷ୍ଣବମାନେ ଯାଇକି ରନ୍ଧାବଢ଼ା କଲା ସମୟରେ ସେଇ ଯେତେବେଳେ ଧୂଆଁ ଉପରକୁ ଉଠିଲା, ବିଲରେ ଥିବା ଭକ୍ତ ପରମାନନ୍ଦ ଦେଖିଲେ କୌଣସି ଧର୍ମାତ୍ମା କିଛି ସୁବିଧା କରିଛି। ଏଣୁ ସେ ଖୁସିରେ ବିଲରୁ ଚାଲି ଆସିଲେ ଆଉ କମଳାଙ୍କୁ ପଚାରିଲେ, ମା କମଳା, ଏସବୁ ବ୍ୟବସ୍ଥା କିଏ କଲା? ସେଇଠି କମଳା କହିଲେ, ବାପା, ତୁମେ ଏମିତି କଥା କେମିତି କହୁଛ? ଏଇ କ୍ଷଣି ତୁମେ କହିକରି ଗଲ ଘରେ କିଛି ନାହିଁ, ପୁଣି ତୁମେ ଆସି କହୁଛ ଏଇଟା କିଏ ଦେଲା? ତୁମେ ତ ନିଜେ ଆସିଥିଲ ଆଉ କହିଲ ଭଣ୍ଡାର ଘର ଖୋଲ ବୋଲି, ଆଉ ଏଇଟା ସବୁ କିଏ ଦେଲା? ଏସବୁ କଥା ଶୁଣି ଭକ୍ତ ପରମାନନ୍ଦ ଆଶ୍ଚର୍ଯ୍ୟ ହେଲେ। ସେ ଜାଣିପାରିଲେ ଭଗବାନ ନିଶ୍ଚୟ ଆସି ସବୁ କରିଛନ୍ତି। ଏଣୁ ମା କମଳା, ତୁ ପ୍ରକୃତ ଭକ୍ତ, ତୁ ତୋର ଏଇ ଚର୍ମ ନୟନରେ ଭଗବାନଙ୍କୁ ଏଇ ପୀଠରେ ଦର୍ଶନ କଲୁ, ତୁ ହିଁ ପ୍ରକୃତ ଭାଗ୍ୟବତୀ। ବର୍ତ୍ତମାନ ଯେନ୍ ପକ୍କା ମନ୍ଦିର ରହୁଛି, ଏହାର ତୃତୀୟ ମନ୍ଦିର ଇଏ ହେଉଛି। ଏହି ମନ୍ଦିର 1912ରେ ଶ୍ୟାମସୁନ୍ଦର ମିଶ୍ର ତରାକନାର ସେ ତିଆରି କରିଥିଲେ ଆଉ ଏଇଟାକୁ ଆମର ପୂର୍ଣ୍ଣାଙ୍ଗ କରି ଭଗବାନଙ୍କୁ 1912ରେ ଏଇଠି ପ୍ରତିଷ୍ଠା କରାଯାଇଥିଲା। ସେଇଦିନଠାରୁ ଏହି ମନ୍ଦିରରେ ପ୍ରଭୁ ଦଧିବାମନ ନାମରେ ବିରାଜମାନ ହୋଇ ପୂଜା ପାଇ ଆସୁଛନ୍ତି।
ମନ୍ଦିର ଭିତରେ ପ୍ରଭୁ ଜଗନ୍ନାଥଙ୍କର 10 ଅବତାରର ସମସ୍ତ ମୂର୍ତ୍ତି ଚିତ୍ରିତ ହୋଇ ରହିଛନ୍ତି। ଏହା ବ୍ୟତୀତ ଏଠାରେ ରହିଛନ୍ତି ଗରୁଡ଼।
ପ୍ରଭୁ ଦାରୁବ୍ରହ୍ମ ଜଗନ୍ନାଥ ଦଧିବାମନ ରୂପରେ ଚକ୍ରତୀର୍ଥରେ ଆବିର୍ଭାବ ହେଲା ପରେ ତାଙ୍କୁ ଯେତେବେଳେ ପରମାନନ୍ଦ ଆଣି ସ୍ଥାପନା କଲେ, ସେଇ ଦିନଠାରୁ ସେ ପୂର୍ଣ୍ଣବ୍ରହ୍ମ ରୂପରେ ଏଇଠି ସ୍ୱୟଂ ଆବିର୍ଭାବ ହୋଇ ପୂଜା ପାଇ ଆସୁଛନ୍ତି। ତାଙ୍କର କଲେବର କେବେ ହୁଏନି ଏଇଠି। ଆଉ ସେହି ମୂର୍ତ୍ତି ଅଦ୍ୟାବଧି ପୂଜା ପାଇ ଆସୁଛନ୍ତି। ଆଉ ସେ ଏଥିପାଇଁ ଆମର ସ୍ପେଶିଆଲ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିନା ପାରିଶ୍ରମିକରେ ସେବା ଚାଲୁଛି। ଏହି ସେବାରେ ହେଉଛି ପ୍ରଥମେ ହେଲା ଆମର ଯେତେ ଫୁଲ ତୁଳସୀ ମାଳ ଲାଗିବ ସେଥିପାଇଁ ପାରମାନେଣ୍ଟ ଲୋକ ଅଛନ୍ତି, ଯେଉଁମାନେ ସେବକ ଅଛନ୍ତି। ଫୁଲ ଫୁଲମାଳ ଗନ୍ଥା ସେବକ, ସେମାନେ ଟାଇମ୍ରେ ନିଶ୍ଚୟ ପହଞ୍ଚାଇବେ। ସକାଳେ ସନ୍ଧ୍ୟାରେ ଠିକ୍ ଟାଇମ୍ରେ ସେଇ ଫୁଲମାଳ ନିଶ୍ଚୟ ପହଞ୍ଚୁଥିବ। ମନ୍ଦିରରେ ଘଣ୍ଟ ନାଗରା ଯେତେବେଳେ ପୂଜା ହେବ, ବାଜିବ, ସେଥିପାଇଁ ଗୋଟିଏ ଦଳ ଅଛନ୍ତି, ସେମାନେ ତାଙ୍କ ଟାଇମ୍ରେ ଯାଇ ସେ ଘଣ୍ଟ ନାଗରା ବାଦ୍ୟ ବଜାଇବେ। ମନ୍ଦିର ଉପରକୁ ନେତ ବାନ୍ଧିବା ପାଇଁ ସେଥିପାଇଁ ବିନା ପାରିଶ୍ରମିକରେ ସେଇ ବି ସେବକ ଅଛନ୍ତି, ସେମାନେ ବିନା ପାରିଶ୍ରମିକରେ ଯାହା ନେତ ବନ୍ଧାଯିବ ମନ୍ଦିରରେ ସେମାନେ ବାନ୍ଧିବେ। ସେଥି ଭଗବାନ ଯେତେବେଳେ ରଥରେ ବାହାରନ୍ତି, ସେଇ ରଥରେ ମଧ୍ୟ ଆମର ଗୌନ୍ତିଆ ବଂଶ ଛେରା ପହଁରା କରନ୍ତି, ସେଥିପାଇଁ କିଛି ଲାଗେନି, ପରମ୍ପରା କ୍ରମେ ସେମାନେ କରନ୍ତି। ମନ୍ଦିର ପୁରୋହିତ ମାନେ ମନ୍ଦିରର ଯେତେ ପୂଜା ଉତ୍ସବ ହୁଏ, ସେଇ ଉତ୍ସବରେ ଯାହା ପୂଜା କରନ୍ତି ବିନା ଦକ୍ଷିଣାରେ ସ୍ୱତଃ ନିଜେ ଆସିକରି ସ୍ୱତଃ ପୂଜା ସେବା କରିଥାନ୍ତି। ଯିଏ ଆମର ପହଣ୍ଡି ବିଜେ ସମୟରେ ଯିଏ ଛତା ଧରେ, ସେ ନିଶ୍ଚୟ ସେ ଛତା ଧରିବ। ସେ ଯଦି ମରିଯିବ, ତାର ପୁଅ ଡିମାଣ୍ଡ କରିବ, ମୁଁ କରିବି। ଏମିତି ଆମର ପରମ୍ପରା, ପ୍ରତ୍ୟେକ ଜିନିଷର ପରମ୍ପରା ରହିଛି। ରଥ ତିଆରି ପରମ୍ପରା, ରଥ ମଣ୍ଡନୀ ପରମ୍ପରା ମେହେର ସମାଜର ଆମର ରହିଛି ରଥ ମଣ୍ଡନୀ ପରମ୍ପରା। ସେ ବିନା ପାରିଶ୍ରମିକରେ ସମସ୍ତେ ନିଜ ନିଜର କାମ ଭଗବାନଙ୍କର କରନ୍ତି ସକାଳୁ ସଞ୍ଜ ଯାଏ। ପ୍ରଭୁ ଜଗନ୍ନାଥଙ୍କ ରୀତିନୀତି ଯାହା, ଦଧିବାମନଙ୍କ ରୀତିନୀତି ସେଇଆ। କିନ୍ତୁ ପୁରୀରେ ଆମର ଜଗନ୍ନାଥ ରୂପରେ ଯେମିତି ତିନୋଟି ମୂର୍ତ୍ତି ପୂଜିତ ହେଉଛନ୍ତି, ଏଇଠି ଦଧିବାମନ ରୂପରେ ଏକକ ମୂର୍ତ୍ତି ଜଣେ ପୂଜା ପାଉଛନ୍ତି ଦଧିବାମନ ନାମରେ। ସେ ତିନୋଟି ରୂପରେ ତିନୋଟି ଶକ୍ତି ଧରି ସେ ରହିଛନ୍ତି। ଆଉ ପ୍ରଭୁ ଦଧିବାମନ ତିନି ଶକ୍ତିକୁ ଏକକ କରି ସେ ଗୋଟିଏ ମୂର୍ତ୍ତି ହିସାବରେ ଏଇଠି ପୂଜା ପାଉଛନ୍ତି। ଏଥିରେ ପ୍ରଥମେ ସେ ଜଗନ୍ନାଥ ରୂପରେ ଥିଲେ, ଆଉ ସେଇ ଜଗନ୍ନାଥରୁ ଆବିର୍ଭାବ, ଚକ୍ରତୀର୍ଥରେ ଆବିର୍ଭାବ ହେଲା ପରେ ଦଧିବାମନ ନାମରେ ପୂଜା ପାଇବା ପାଇଁ ତାଙ୍କ ନିର୍ଦ୍ଦେଶ କ୍ରମେ ଏଠି ସେ ଦଧିବାମନ ନାମରେ ପୂଜା ପାଇ ଆସୁଛନ୍ତି। ତାଙ୍କର ପୂଜାବିଧି ହେଉଛି ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରୁ ତାଙ୍କର ପହଡ଼ ଭଙ୍ଗ କରାଯାଏ ଶଙ୍ଖନାଦ ଦ୍ୱାରା। ଏହାପରେ ତାଙ୍କର ଦ୍ୱାରଫିଟା ନୀତି, ଦ୍ୱାରଫିଟା ନୀତି ପରେ ତାଙ୍କର ଅବକାଶ ନୀତି ହୁଏ। ଅବକାଶ ନୀତି ସରିଗଲା ପରେ ତାଙ୍କୁ ସର୍ବପ୍ରଥମ ଭୋଗ, ଯାହାକି ଗୋପାଳ ବଲ୍ଲଭ ଭୋଗ କୁହାଯାଉଛି, ସେଇ ଗୋପାଳ ବଲ୍ଲଭ ଭୋଗ ଲାଗି କରାଯାଏ। ସେଇ ଭୋଗରେ ଆମର ଗୋରସ, ଦହି, ଉଖୁଡ଼ା ଯାହାକୁ ଆମେ ଖଇ କହୁ, ଆଉ ଫଳମୂଳ ଆଦି ଲାଗି କରାଯାଏ। ଏହାପରେ ତାଙ୍କର ସାହାଣ ମେଲା ହୁଏ। ସାହାଣ ମେଲା ହେଲା ପରେ ରୋଷ ପୂଜା ହୋଇ ତାଙ୍କର ସକାଳ ଧୂପ ପାଇଁ ଭୋଗ ପ୍ରସ୍ତୁତ କରାଯାଏ। ଏଇଠି ପୁରୀରେ ଯେମିତି ଅନ୍ନ ଭୋଗ ଲାଗେ, ଜଗନ୍ନାଥ ରୂପରେ ଥିବା ସମୟରେ ତାଙ୍କୁ ଅନ୍ନ ଭୋଗ ଲାଗୁଥିଲା ଏଇଠି। କିନ୍ତୁ ଯେଉଁଦିନ ଦଧିବାମନ ରୂପରେ ଏଇଠି ପୂଜା ପାଇଲେ, ସେଇଦିନଠୁ ତାଙ୍କୁ ବାଳଭୋଗ ତାଙ୍କୁ ଲାଗି କରାଯାଏ। ବାଳଭୋଗ ହେଉଛି ଆମର ଅଟାରେ ତିଆରି ହୁଏ, ଅଟାରେ ମୋହନ ଭୋଗ, ଯାହାକୁ ମୋହନ ଭୋଗ କୁହାଯାଉଛି। ଅଟା, ଘିଅ, ଗୁଡ଼, ଇଲାଇଚ, ଲବଙ୍ଗ, ମରିଚ ଆଦି ସାମଗ୍ରୀ ପଡ଼ି ସେଇଠି ତିଆରି ହୁଏ। ସକାଳୁ 12 ଘଣ୍ଟା ପରେ ଦଧିବାମନଙ୍କର ଦିବା ପହଡ଼ ନୀତି ହୁଏ। ଦିବା ପହଡ଼ ନୀତି 2ଟା ପର୍ଯ୍ୟନ୍ତ, 2ଟା ପରେ ପୁଣି ମନ୍ଦିର ଖୋଲାଯାଏ, ମଧ୍ୟାହ୍ନ ଧୂପ ଲାଗି କରାଯାଏ। ସେ ମଧ୍ୟାହ୍ନ ଧୂପରେ ଭଗବାନଙ୍କୁ ଋତୁ ଅନୁଯାୟୀ ତାଙ୍କୁ ବିଭିନ୍ନ ପ୍ରକାର, ଆମର ଗ୍ରୀଷ୍ମ ଋତୁରେ ଆମର ପଣା ଭୋଗ ଲାଗେ। ପଣା ସଂକ୍ରାନ୍ତି ଠାରୁ ଜ୍ୟେଷ୍ଠ ପୂର୍ଣ୍ଣିମା ପର୍ଯ୍ୟନ୍ତ ତାଙ୍କୁ ପଣା ଭୋଗ ଲାଗି କରାଯାଏ। ସେଇ ସନ୍ଧ୍ୟା ପୂଜା, ସନ୍ଧ୍ୟା ଧୂପରେ ତାଙ୍କୁ ଅଟାରେ ତିଆରି ମୋହନ ଭୋଗ ଓ ଖଇ, ଲିଆ, ଉଖୁଡ଼ା ଆଦି ଫଳମୂଳ ଲାଗି କରାଯାଏ। ଏହାପରେ ଭକ୍ତମାନଙ୍କର ବିଭିନ୍ନ ମାନସିକ ଭୋଗମାନ ଲାଗି ହୁଏ। ସନ୍ଧ୍ୟାରେ ତାଙ୍କର ଶେଷ ଭୋଗ, ବଡ଼ ସିଙ୍ଗାର ଭୋଗ ଯାହାକୁ କୁହାଯାଏ, ଶେଷ ଭୋଗ ତାଙ୍କୁ ଲାଗି କରାଯାଇ ମନ୍ଦିର ପହଡ଼ କରାଯାଏ।
ସୁରମୁନିକି ଅଗୋଚର ଅଶେଷ ବ୍ରହ୍ମାଣ୍ଡ ଠାକୁର, ସୃଷ୍ଟି ପାଳନ ସଂହାରଣ ତୁ ଆଦି ପରମ କାରଣ। ଏମନ୍ତ କୃଷ୍ଣଙ୍କୁ ପୂଜିଲା ଦୁହିତା ତାର ପଛେ ଥିଲା ରାଜଙ୍କର ଶିରେ ବୋଲି। ବାସବ ଆଦି ଦେବତାଏ ନମନ୍ତି ଯାର ପଦ୍ମ ପାଏ। ସ୍ୱତନ୍ତ୍ର ସତ୍ୟ ପୁଣ୍ୟ ପୁଣ୍ୟ ଦେଇ ଲୀଳାରେ ନାନା ରୂପ ବହି। ଜଗତ ମୋହନ ତୋ ରୂପ ସ୍ୱଭାବେ ମୋହି ଯେ ଅଳପ। ଗୋନାଥ ଶରଣ ସୁଦର କିମ୍ବା ଭଇଲ ମୋର ପୁର। ରାଜା ବଚନ ଶୁଣି ହସି ବୋଲନ୍ତି ପ୍ରଭୁ ବ୍ରହ୍ମରାଶି। ଆନନ୍ଦେ ବସି।
ଗହନେ ନିନ୍ଦା ପାଇ ଉଭୟ ଲୋକେ ସୁଖ ନାହିଁ।
2005ରେ ଏଠି ପଣ୍ଡିତ ସଭାର ସ୍ଥାପନ କରାଯାଇଥିଲା। ପଣ୍ଡିତ ସଭା ଦଧିବାମନଙ୍କ ସଂକ୍ଷିପ୍ତ ପଞ୍ଜିକା ମଧ୍ୟ କରିଛନ୍ତି।
ଚନ୍ଦ୍ର ଭାସ୍କର
ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ଟ୍ରଷ୍ଟ ବୋର୍ଡ ମନ୍ଦିରର ପରିଚାଳନା କରିଥାଏ।
ମନ୍ଦିରର ଇନକମ୍ ଯେତିକି ହୁଏ ବାର୍ଷିକ, ସେଥିରୁ ପରିଚାଳନା କରାଯାଏ, ଯେନ୍ଟାକି ଦର୍ଶନୀ ବାକ୍ସ ଏବଂ ମନ୍ଦିରର ଜମିବାଡ଼ି, ଏସବୁ ପ୍ରକାରର ଆୟରୁ ମନ୍ଦିରକେ ପରିଚାଳନା କରାଯାଏ। କୌଣସି ସରକାରୀର କୌଣସି ସହଯୋଗ ଆମ ପାଖରେ ନାହିଁ ବା ବର୍ତ୍ତମାନ ସୁଦ୍ଧା ମିଳୁନାହିଁ।
ନିସ୍ୱାର୍ଥପରରେ ଆମର କେତେ ଜଣ ଲୋକ ଅଛନ୍ତି, ଚାଷୀ ଅଛନ୍, ବଢ଼େଇ ଅଛନ୍, ଅନେକ ସହଯୋଗୀ ସମସ୍ତେ ଏଇଠି ନିସ୍ୱାର୍ଥପର ଭାବରେ ରଥଟାକୁ ତିଆରି କରୁଛନ୍। ଏହାକୁ ଅନେକ ଲୋକ ସହଯୋଗ କରୁଛନ୍। ଆମର ପ୍ରଶାସନିକ ଯେନ୍ମାନେ କି ଅଛନ୍ତି, ଆମର ସବ୍ କଲେକ୍ଟର, ରେଞ୍ଜର, ଥାନା ବାବୁ, ସମସ୍ତେ ସହଯୋଗରେ କାମଟା ହେଉଛି।
ପୁରୀ ଶ୍ରୀକ୍ଷେତ୍ର ଆମର ଯେମିତି ରଥଯାତ୍ରା ପାଇଁ ବିଶ୍ୱ ପ୍ରସିଦ୍ଧ, ପଶ୍ଚିମ ଓଡ଼ିଶାରେ ଆମର ପ୍ରସିଦ୍ଧ ରଥଯାତ୍ରା ଦଧିବାମନଙ୍କର ଭଟଲି ଶ୍ରୀକ୍ଷେତ୍ରରେ ହୁଏ। ଏଇଠି ଲକ୍ଷ ଲକ୍ଷ ଲୋକ ସମାଗମ ହୋଇଥାନ୍ତି। ଏଇଠି ଆମର ରଥ ତିଆରି କରନ୍ତି ଯେଉଁ ବିଶ୍ୱକର୍ମା ଗୁଡ଼ାକ, ସେମାନେ ପରମ୍ପରା କ୍ରମେ ତାଙ୍କର ବଂଶାନୁକ୍ରମେ ସେମାନେ ସେଇ ରଥଟା ତିଆରି କରିଥାନ୍ତି। 472 ଖଣ୍ଡ କାଠ ରଥ ତିଆରି ହୁଏ 472 ଖଣ୍ଡ କାଠରେ। ଏହାର ଉଚ୍ଚତା ହେଉଛି 41 ଫୁଟ, ଦୈର୍ଘ୍ୟ ହେଉଛି 25 ଫୁଟ ଆଉ ପ୍ରସ୍ଥ ହେଉଛି ଆମର 25 ଫୁଟ।
ଦଧିବାମନ ଭଗବାନଙ୍କୁ ମୁଁ ମୋର ପୁତ୍ରମାନେ ଆଉ ସଂସାରରେ କୌଣସି ଭୌତିକ ପୁତ୍ରକୁ ମୁଁ ପୁତ୍ର ମାନେ ନାହିଁ। ମୁଁ ତାର ଅଦିତି ମାତା, ସେଇ ମୋର ବାମନ ପୁତ୍ର। ଆଉ ସେଇ ଭାବରେ ମୁଁ ଭଟଲି ଗ୍ରାମକୁ ଆସେ, ଆଉ ଆଜି ବି ମୋ ପୁଅକୁ ମୁଁ ଦେଖି ଆସିଛି।
ହେ ଲୀଳାମୟ ଠାକୁର, ହେ ଲୀଳାମୟ ଠାକୁର, କିଏ ବୁଝିବ ଲୀଳା ତୁମର, କିଏ ବୁଝିବ ଲୀଳା ତୁମର। ଦେବଙ୍କୁ ଯାହା ଅଗୋଚର, ଦେବଙ୍କୁ ଯାହା ଅଗୋଚର, ଜାଣିବ କାହୁଁ ଅଧମ ନର, ହେ ଲୀଳାମୟ ଠାକୁର, ହେ ଲୀଳାମୟ ଠାକୁର, କିଏ ବୁଝିବ ଲୀଳା ତୁମର, କିଏ ବୁଝିବ ଲୀଳା ତୁମର।
ଆମର ଦଧିବାମନ ଆମର ଆଷାଢ଼ ମାସରେ ରଥରେ ବାମନ ରୂପରେ ବାହାରିଥାନ୍ତି ରଥରେ।
ବାମନ ରୂପରେ ଭଗବାନଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ନାହିଁ। ଏଥିପାଇଁ ଏଠି ଆମର ଯେଉଁ ବିଶ୍ୱାସଟା ରହିଛି, ଏଠି ଆମର ଭଗବାନ ଯେତେବେଳେ ରଥ ରୂପକ ଶରୀରରେ ବାମ ଆତ୍ମା ରୂପରେ ନିଜେ ବାମନ ରୂପରେ ବିରାଜମାନ କରିଥାନ୍ତି, ସେତେବେଳେ ଆମର ଛୋଟ ଛୋଟ ଅଜ୍ଞାତ ଶିଶୁମାନଙ୍କୁ ତାଙ୍କର ରଥ ରୂପକ ଶରୀର କୋଳରେ ତାଙ୍କୁ ବସେଇ ଦିଆଯାଏ। ସେଇ ଛୁଆମାନଙ୍କୁ ଭଗବାନଙ୍କ ଠାରେ ଅର୍ପଣ କରାଯାଏ ତାଙ୍କୁ, ସେଇ ଛୋଟ ଶିଶୁମାନଙ୍କୁ। ଆଉ ସମସ୍ତେ କାମନା କରନ୍ତି, ଭଗବାନ ଏହା ତୁମର ଏହାକୁ ପାଇଲେ ଏହାର ଭବିଷ୍ୟତ ଆପଣ ମଙ୍ଗଳ କରିବେ, ଏସବୁ ତାଙ୍କୁ ଗୁହାରି କରିଥାନ୍ତି ଶିଶୁ ପାଇଁ। ଏଇ ଯେଉଁ ପରମ୍ପରା, ଏଇଟା ଗୋଟେ ପରମ୍ପରା। ଆଉ ଲୋକଙ୍କର ଆଉ ଗୋଟେ ପରମ୍ପରା, ତାର ଉପରେ ଗୋଟେ ବିଶ୍ୱାସ ରହିଛି। ଯେମିତି ଆମର କୃଷ୍ଣ ଭଗବାନ ଦ୍ୱାପର ଯୁଗରେ ବାଲକ ରୂପରେ ଗୋରୁ ଚରେଇ ଯାଉଥିଲେ, ତାଙ୍କର ସାଥୀ ହିସାବରେ ଯେମିତି ଆମର ବାଲଗୋପାଳମାନେ ତାଙ୍କ ଘରରୁ ସେ ତାଙ୍କ ସାଥିରେ ବଟଉଥିଲେ ତାଙ୍କୁ। ଦଧିବାମନଙ୍କୁ ବହୁତ ଲୋକ ଆମର ବାଲ୍ୟ ରୂପୀ ଦଧିବାମନ ବୋଲି ବିଶ୍ୱାସ କରନ୍ତି। ଏଣୁକରି ତାଙ୍କ ସାଥିରେ ସେ ବାଲକ ହିସାବରେ ତାଙ୍କୁ ଅର୍ପଣ କଲେ, ଆମର ଯେମିତି ସୁଦାମା କୃଷ୍ଣ ଆମର କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି ଚୌବର୍ଗ ପାଇଥିଲେ, ସେମିତି ଆମର ଛୋଟ ଛୋଟ ଶିଶୁମାନେ ପାଇବେ ବୋଲି ସେ ଲୋକଙ୍କ ମନରେ ବିଶ୍ୱାସ ରହିଛି। ଏଣୁ ଏହି ପରମ୍ପରା ଆମର ଏଇଠିର ମୁଖ୍ୟ ପରମ୍ପରା ରଥଯାତ୍ରାର।
ମନେ ନ କର ତାର ଆମର ଭାବ ପୀରତି ଛାଡ଼ିଦେଲେ ଧବା।
ଧୀରେ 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 ଧୀରେ, ଡେବ୍ରି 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 ଡେବ୍ରି।